ଅଞ୍ଜଳି ତ୍ରିପାଠୀ, ସରୋଜିନୀ ସାହୁ, ଗୋଲାପ ମଞ୍ଜୁ। ତାଙ୍କ ବିଷୟରେ ଟିକେ ଅଧିକା କହିବାକୁ ପଡ଼ିବ, କିନ୍ତୁ ଅଧିକା କହିବା ଦରକାର ନାହିଁ। ସେ ନିଜେ ନିଜର ପରିଚୟ। ଭଗ୍ନ ଶପଥ ଏଭଳି ଗୋଟେ ଗୀତିନାଟ୍ୟରୁ।
ଆପଣ ସେ ଅନୁଭୂତି କେମିତି କ'ଣ ଭାବୁଛନ୍ତି ଆପଣ?
ନାଇଁ, ମୋର ନିଜର ଲେଖାକୁ ସେ କୋଟ୍ କରିଛନ୍ତି ତାଙ୍କ ବହିରେ, ସେଥିରୁ ଉଦ୍ଧାର କରିଛନ୍ତି କିଛି କିଛି ପଙ୍କ୍ତି ଯାହା ତାଙ୍କୁ ଭଲ ଲାଗିଛି। ସେସବୁ ଠିକ୍ ଅଛି, କିନ୍ତୁ ଇଏ ଗୋଟେ ଆଟେମ୍ପ୍ଟ ନେଇଛନ୍ତି, ସେ ଗୋଟେ ପ୍ରୟାସ କରିଛନ୍ତି ଯେ ନିଶଙ୍କ ରାୟ, ରାଣୀ ନିଶଙ୍କ ଦେବୀଙ୍କ ଠାରୁ ଆରମ୍ଭ କରି ବୃନ୍ଦାବତୀ ଦାସୀ, ମାଧବୀ ଦାସୀଙ୍କଠୁ ଆରମ୍ଭ କରି ଆମ ପର୍ଯ୍ୟନ୍ତ ଏକ ଦୀର୍ଘ ସାରସ୍ୱତ ଯାତ୍ରା ପଥରେ ଲେଖିକାମାନଙ୍କର ଅବଦାନ ବିଷୟରେ ସେ ଲେଖିଛନ୍ତି। ତେଣୁ ବହିଟି ଅନ୍ୟମାନେ ଯେଉଁମାନେ ଗବେଷଣା କରିବେ, ଆଲୋଚନା କରିବେ, ସେଠି ସେମାନେ ଉପକୃତ ହେବେ ବୋଲି ମୋର ବିଶ୍ୱାସ।
ବହିଟିର ନାମ ଯେଉଁ ଲେଖିଛନ୍ତି ଜୀବନ ଶୀର୍ଷରେ ଲେଖିକା, ତାର
ଜୀବନ ତୀର୍ଥ ମାନେ ଜୀବନ ତୀର୍ଥ ଲେଖାଯାଇଛି, ଜୀବନକୁ ଏକ ତୀର୍ଥ ବୋଲି ଯଦି ମନେ କରାଯାଏ, ସେଠି ଲେଖିକାମାନଙ୍କର ଭୂମିକା କ'ଣ, ସେମାନେ କିଭଳି ସେଥିରେ ତୀର୍ଥଟା ଆମର ସବୁବେଳେ ଗୋଟେ ପବିତ୍ରତା, ଗୋଟେ ଦିବ୍ୟ ଚେତନାର କଥାକୁ କୁହାଯାଏ।
ଜୀବନ ତୀର୍ଥରେ ଲେଖିକା।
ତେଣୁ ଏଇ ତୀର୍ଥଭୂମିରେ ଜୀବନର ଯାତ୍ରା ପଥରେ ଲେଖିକାମାନେ କ'ଣ ଅବଦାନ ଦେଇଛନ୍ତି, ଏଇଟା ହେଇଛି ତାଙ୍କର ମୁଖ୍ୟ କଥା।
ସେଥିରେ ଆପଣଙ୍କର ଯେଉଁ ବହି ଲେଖା ଆକାରରେ ଆପଣ ଯେଉଁ କହୁଛନ୍ତି କରିଛନ୍ତି, ସେଇଟା କେଉଁ କେଉଁ ବିଷୟକୁ ନେଇ କରିଛନ୍ତି ଆପଣ ଭାବୁଛନ୍ତି?
ମୁଁ ତ ସିଏ କରିଛନ୍ତି ନା, ମୁଁ କରିନି। ସେ ଲେଖିଛନ୍ତି ମୋର ଉପନ୍ୟାସ ଉପରେ, ଗଳ୍ପ ଉପରେ, ପ୍ରବନ୍ଧ ଉପରେ ସବୁ କୋଟ୍ କରିଛନ୍ତି, ତାପରେ ଆଲୋଚନା କରିଛନ୍ତି, ଆଉ ଅନ୍ୟମାନଙ୍କର ମଧ୍ୟ କରିଛନ୍ତି। ତେଣୁ ଏଇଟା ଗୋଟେ ପ୍ରାଥମିକ ସ୍ତରରେ କାମ କରିବ।
ପୂର୍ବରୁ ଆପଣଙ୍କର ବହି ଉନ୍ମୋଚନ ବହୁତ ହେଇଛି, ଆପଣଙ୍କ ଜୟଦେବ ଭବନ, ଗୀତ ଗୋବିନ୍ଦ ବୁଦ୍ଧ ମନ୍ଦିରରେ, କିନ୍ତୁ ଆଜି ଯେଉଁ ବହି ଉନ୍ମୋଚନ ଆପଣଙ୍କର କଳାଟା ଜୀବନ ତୀର୍ଥରେ ଲେଖିକା, ସେ ବହିର
ସେଇଟା ଏଥିରେ ମୋର କିଛି ବ୍ୟକ୍ତିଗତ କଥା ନାହିଁ। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ରମେଶ ପାଣି ତାଙ୍କର ଦୀର୍ଘ ଶହ ଶହ ବର୍ଷ ଭିତରେ ଦେଇ ଲେଖିକାମାନେ କିଭଳି ଭାବରେ ତାଙ୍କର ବିବର୍ତ୍ତିତ ହେଇଛି ଲେଖନୀର ଧାରା, ତାର ଗୋଟେ ସମ୍ୟକ ସୂଚନା ସେ ଦେଇଛନ୍ତି, ସେତିକି ମାତ୍ର। ତାପରେ ତାକୁ ଧରିକି ଯେଉଁମାନେ ଅଧିକ କାମ କରିବେ, ତାଙ୍କ ପାଇଁ ଗୋଟେ ମାର୍ଗଦର୍ଶନ ରୂପରେ ଏଇଟା କାମ କରିବ, ଆଉ କିଛି ନୁହେଁ।
ଧନ୍ୟବାଦ।
କିନ୍ତୁ ଏ ବହିଟି ହେଉଛି ନାରୀ କବିମାନଙ୍କର କୁ ନେଇକି ଏ ବହି। ପାଖାପାଖି 80ରୁ ଉର୍ଦ୍ଧ୍ୱ ନାରୀଙ୍କର ଯେଉଁ ଲେଖକିକା କବୟିତ୍ରୀ, ସେମାନଙ୍କ ଲେଖାକୁ ନେଇ ବହିଟି। ତେଣୁ ଇଏ ଗୋଟେ ସ୍ୱତନ୍ତ୍ର ବହି। ଆଉ ପୂର୍ବରୁ ସାବିତ୍ରୀ ରାଉତ ଲେଖିଥିଲେ, ତା ପୂର୍ବରୁ ଆଉ ଜଣେ ଶ୍ରୀଚନ୍ଦନ ସାର୍ ବୋଲି ମଧ୍ୟ ଗୋଟେ ବହି ଲେଖିଥିଲେ, ତେଣୁ ବହୁତ କମ୍ ପୃଷ୍ଠାରେ। ଇଏ ହେଉଛି 304 ପୃଷ୍ଠାର ବହି ଏବଂ ମୁଁ ଭାବୁଛି ଏପର୍ଯ୍ୟନ୍ତ ଏତେ ନାରୀ କବିଙ୍କୁ ନେଇ ଗୋଟେ ବହି ବାହାରିବା ଏଇଟା ପ୍ରଥମ ଥର। ତା ଛଡ଼ା କେବଳ ଗୋଟେ ତାଙ୍କ ସଂକଳନ ନୁହେଁ, ପ୍ରତ୍ୟେକ ନାରୀଙ୍କ ଉପରେ ସେ ତାଙ୍କର ନିଜର ମନ୍ତବ୍ୟ ଦେଇଛନ୍ତି, ତାକୁ ଅନୁଶୀଳନ କରିଛନ୍ତି ଏବଂ ସେ ତା ଭିତରୁ ମୁଁ ପ୍ରଥମେ ମଧ୍ୟ ଗୋଟେ କବିତା ବୋଲିଥିଲି। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ପ୍ରଥମ ନାରୀ କବି ହେଉଛନ୍ତି ବିନୋଦିନୀ ଦେବୀ। ବିନୋଦିନୀ ଦେବୀଙ୍କର ଯେଉଁ ଗୀତକୁ ମୁଁ ଆଜି ପରିବେଷଣ କଲି, ନଦୀ ତ ନେଇଛି ତାର ଆପଣା ଗତି, ସେ ଗୀତଟି ଗୀତା ପଟ୍ଟନାୟକ ଗାଇଥିଲେ ଏବଂ ସେଇଟାକୁ ମଧ୍ୟ ମୁଁ କମ୍ୟୁନିକେଟ୍ କଲି ଯେ କିଭଳି ସେତେବେଳ ସମୟରେ ସେ କେମିତି ଏଇଭଳି ଗୀତ ଲେଖୁଥିଲେ ଏବଂ ଗୀତା ପଟ୍ଟନାୟକ ଭଳି ଜଣେ ଆମର ଗର୍ବ ଗୌରବ ଓଡ଼ିଆ ସଙ୍ଗୀତର, ସିଏ ମଧ୍ୟ ସେଥିରେ କଣ୍ଠଦାନ କରିଥିଲେ। ତା ଛଡ଼ା ତାଙ୍କର ମଲାଜହ୍ନରେ ମଧ୍ୟ 1965 ମସିହାରେ ପ୍ରଥମ ତାଙ୍କର ଚଳଚ୍ଚିତ୍ର ଗୀତ ଥିଲା ରକତ ଟଳମଳ ଖଇର ପାଞ୍ଚ ପଳ, କହଲୋ ସାଧବଣୀ ଏ କେଉଁ ଦେଶର ଫଳ।
ଆଜି ଯେଉଁ ଆପଣଙ୍କର ଲେଖା ହେଉଛି, ଯେଉଁ ଶୀର୍ଷକ ନାରୀଙ୍କ ଭୂମିକାରେ ଲେଖା ଲେଖିଛନ୍ତି ରମେଶ ଚନ୍ଦ୍ର ପାଣି ସାର୍, ଆପଣ ସେଥିରେ ମଧ୍ୟ କବିତା ଜଣେ ପଢ଼ିକି ଦର୍ଶକଙ୍କୁ ଶୁଣେଇଛନ୍ତି, ଦୁଇ ଲାଇନ୍ ଆମର ଦର୍ଶକଙ୍କୁ ଶୁଣାନ୍ତୁ।
ଆଚ୍ଛା ଦେଖନ୍ତୁ, ଆଉ ଜଣେ ନାରୀ କବି ହେଉଛନ୍ତି ଆପଣଙ୍କର ସ୍ନେହଲତା ମହାନ୍ତି। ସେ ଆକାଶବାଣୀର 1961 ମସିହାରେ ସେ ଆକାଶବାଣୀର କବି, ନାରୀ କବି ଏବଂ 1961 ମସିହାରୁ ସେ ଅନବରତ ଲେଖି ଚାଲିଛନ୍ତି ଏବଂ ତାଙ୍କ ଗୀତରେ ଗୋଟେ ସଜଫୁଲ ଗୀତ ହେଇଥିଲା, ତାକୁ ଅକ୍ଷୟ ମହାନ୍ତି ଏବଂ ଶ୍ୟାମମଣି ପଟ୍ଟନାୟକ ଗାଇଥିଲେ ଏବଂ ସେ ଗୀତଟି ହେଉଛି, ତୁମେ ସକାଳର ଶାନ୍ତ ଆଲୋକ, ତମସା ତୁମକୁ ଛୁଇଁ ନାହିଁ, ମୁଁ ଯେ ଗୋଧୂଳିର କ୍ଳାନ୍ତ କିରଣ, ଅନ୍ଧାରେ ଖୋଜେ ପଥ କାହିଁ, ତମସା ତୁମକୁ ଛୁଇଁ ନାହିଁ।
ଆଉ ଗୋଟେ ମୋବାଇଲ ଟିକେ।
ଓଡ଼ିଆ ଚଳଚ୍ଚିତ୍ରର ପ୍ରଥମ ନାରୀ କବି, ସିଏ ମଧ୍ୟ ଗୋଟେ ଆଧୁନିକ ଗୀତ ଲେଖିଥିଲେ, ତାକୁ ଗାଇଥିଲେ ଗୀତା ପଟ୍ଟନାୟକ। ସେ ଗୀତଟା ଏଇଭଳିଆ ଥିଲା, ନଦୀ ତ ନେଇଛି ତାର ଆପଣା ଗତି, ଦିନ ଯାଇଛି ବିତି ରାତି ଯାଇଛି ବିତି, ନଦୀ ତ ନେଇଛି ତାର ଆପଣା ଗତି।
ଆଜ୍ଞା।
ପଥ ଦେଲ ପ୍ରଭୁ, ପାଥେୟ ଦେଲନି, ଚାଲିବାକୁ କହି ଲକ୍ଷ୍ୟ ଦେଲନି, ଅନ୍ଧକାର ଏ ପଥରେ ମୋହରି ପାଇଁ ଟିକିଏ ହେଲେ ତ ଆଲୁଅ ଦେଲନି। ପଥ ଦେଲ ପ୍ରଭୁ, ପାଥେୟ ଦେଲନି।
ଧନ୍ୟବାଦ।
ଯିଏ ଓଡ଼ିଶାର ଲେଖିକାମାନଙ୍କ ଉପରେ ଆଲୋଚନା କରିଛନ୍ତି, ପଞ୍ଚଦଶ ଶତାବ୍ଦୀର ଓଡ଼ିଶାର ଲେଖିକାମାନେ କେମିତି ଆଜି ପର୍ଯ୍ୟନ୍ତ ଲେଖି ଆସିଛନ୍ତି, ସେମାନଙ୍କ ଲେଖା ବିଷୟରେ ସେ ଆଲୋଚନା କରିକିରି ଓଡ଼ିଶାର ଲେଖିକା ଦିଗ୍ଭ୍ରଷ୍ଟ ହେଇନି ଏବଂ ଠିକ୍ ବାଟରେ ରହିଛି, ଏହା ହିଁ ସେ ଦର୍ଶାଇଛନ୍ତି ଏବଂ ଓଡ଼ିଶାର ଲେଖିକାମାନେ କେମିତିକା ଆମର ଭ୍ୟାଲ୍ୟୁଜ୍ ପରମ୍ପରାକୁ ରକ୍ଷା କରିଛନ୍ତି ସେତିକି କହିଛନ୍ତି ଏବଂ ଲେଖିକାମାନଙ୍କ ବିଷୟରେ ଆଲୋଚନା କରିଥିବାରୁ ଆମେ ତାଙ୍କ ପାଖରେ କୃତଜ୍ଞ।
ଆଜି ଯେଉଁ ଆପଣଙ୍କର ଲେଖିକା ସମ୍ପ୍ରଦାୟର ଯେଉଁ ଆଲୋଚନା କଲେ ଏବଂ ବହୁତ ଅତିଥି, ମାନ୍ୟଗଣ୍ୟ ଅତିଥିମାନେ ଆସିଥିଲେ, ଆପଣଙ୍କୁ ଲେଖିକା ଉପରେ ଯେଉଁ ବହିଟା ଲେଖା ହେଇଛି ସେଟା ପାଠକମାନଙ୍କୁ କେମିତି ଆକୃଷ୍ଟ କରିବ ଭାବୁଛନ୍ତି ଆପଣ?
ପାଠକମାନଙ୍କୁ ବହୁତ ଆକୃଷ୍ଟ କରିବ, କାରଣ ଏଥିରେ ଏତେ ଲେଖିକାଙ୍କ କଥା ରହିଛି ଯେ ସମସ୍ତେ ଗୋଟିଏ ବହି ପଢ଼ିଦେଲେ ତା ଉପରେ ଆଲୋଚନା କରିପାରିବେ। କୁନ୍ତଳା କୁମାରୀ ସାବତଙ୍କ ଉପରେ ହେଲା, ବିଦ୍ୟୁତ ପ୍ରଭା ଦେବୀଙ୍କ ଉପରେ ହେଲା, ଆମର ଅନ୍ୟ ଯେକୌଣସି ଲେଖିକା ଅର୍ଚନା ଦେବୀଙ୍କ ଉପରେ ହେଲା, ଯାହା ଉପରେ କହିବାକୁ ଚାହିଁବେ ତାପରେ ସାଙ୍ଗେ ସାଙ୍ଗେ କରିପାରିବେ।
ଧନ୍ୟବାଦ।